ଭୁଲ ଅଲଟ୍ରାସାଉଣ୍ଡ ରିପୋର୍ଟ ଯୋଗୁଁ ଶିଶୁଟିର ଜୀବନ ଗଲା ଓ ମା ଗୁରୁତର। ଘଟଣାକୁ ନେଇ ରାସ୍ତା ଅବରୋଧ, ଉତ୍ତେଜନାକୁ ଦେଖି ପୋଲିସ ମୁତୟନ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ସହରାଞ୍ଚଳ ଥାନା ଅଧୀନ ବାଇପାସ୍ ସ୍ଥିତ ଏକ ଘରୋଇ ଅଲଟ୍ରାସାଉଣ୍ଡ କ୍ଲିନିକ୍ ନାମରେ ଆସିଛି ଅଭିଯୋଗ। ଅଭିଯୋଗ ଅନୁଯାୟୀ, ତିହିଡ଼ି ଥାନା ଅଧୀନ ଦୋଳସାହି ରାଢଙ୍ଗ ଅଞ୍ଚଳର ପ୍ରଫୁଲ୍ଲ ଗିରି ତାଙ୍କ ଗର୍ଭବତୀ ସ୍ତ୍ରୀ ବାସନ୍ତୀ ରାଉତଙ୍କୁ ନେଇ ଏହି ଅଲଟ୍ରାସାଉଣ୍ଡ କ୍ଲିନିକ୍ରେ ଅଲଟ୍ରାସାଉଣ୍ଡ କରିବା ପରେ ରିପୋର୍ଟ ନେଇଥିଲେ। ପରେ ପେଟରେ ଯନ୍ତ୍ରଣା ହେବାରୁ ଭଦ୍ରକ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ପେଟରେ ଥିବା ଶିଶୁ ମୃତ୍ୟୁବରଣ କରିବା ସହ ମା ପେଟରେ 3 ଦିନ ହେଲା ପଚି ସଢ଼ି ଯାଇଥିବା ଡାକ୍ତର କହିବା ସହ ଅପରେସନ୍ କରିଥିଲେ। ତେବେ ମୃତ ଶିଶୁଟି ଏକ ପୁତ୍ର ସନ୍ତାନ ହୋଇଥିବା ଜଣାପଡ଼ିଥିଲା। ମା ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ମୃତ ଶିଶୁର ମୃତଦେହକୁ ରଖି ଅଲଟ୍ରାସାଉଣ୍ଡ ସେଣ୍ଟର ସମ୍ମୁଖରେ ଧାରଣାରେ ବସିଥିଲେ ମୃତ ଶିଶୁର ବାପା ଓ ପରିବାର ଲୋକେ। ଘଟଣାସ୍ଥଳରେ ଉତ୍ତେଜନାକୁ ଦେଖି ଭଦ୍ରକ ସହରାଞ୍ଚଳ ପୋଲିସ ଅଲଟ୍ରାସାଉଣ୍ଡ ସେଣ୍ଟରରେ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ସୁଫଳ ମିଳିନଥିଲା। ଏବେ ଉତ୍ତ୍ୟକ୍ତ ଲୋକେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ବାଇପାସଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଉତ୍ତେଜନାକୁ ଦେଖି ପୋଲିସ ମୁତୟନ ହୋଇଛନ୍ତି। ଭଦ୍ରକ ଚାନ୍ଦବାଲି ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିବା ଉଭୟ ପଟରୁ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଅନ୍ୟପକ୍ଷରେ ମୃତ ଶିଶୁପୁତ୍ରର ମୃତଦେହ ରଖି ଗତକାଲି ରାତି 8ଟାରୁ ପରିବାର ଧାରଣାରେ ବସିଥିବା ବେଳେ ଅଦ୍ୟାବଧି କୌଣସି ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ସମ୍ବିତ ମାଝୀ। ବିଶେଷ କରି ଭଦ୍ରକ ସହରରେ ବେଆଇନ ଭାବରେ ଗଢ଼ି ଉଠିଥିବା ନର୍ସିଂହୋମ୍ ଓ ଅଲଟ୍ରାସାଉଣ୍ଡ ଉପରେ ଟିମ୍ ଗଠନ କରାଯାଇ ପଦକ୍ଷେପ ନିଆଯିବ।
ଦେଖନ୍ତୁ, ଆମେ ସେ ଯେଉଁ ମେଡ଼ିକାଲ ରିପୋର୍ଟ ତାଙ୍କର ଅଛି, ଯେଉଁଟା ଫାଷ୍ଟ ତାଙ୍କୁ ପ୍ରୋଭାଇଡ଼ କରାଯାଇଥିଲା, ତାର ଭେରାସିଟି କ'ଣ ଅଛି, ସେଇଟା ସତ ଅଛି କି ମିଛ ଅଛି, ଆଉ ସେ ମେସିନ୍ ସହିତ ଆମେ ଗୋଟେ ଟେକ୍ନିକାଲ ପର୍ସନ୍ ଆଉ ଗୋଟେ ସ୍ପେଶାଲିଷ୍ଟ ଡକ୍ଟର ତାଙ୍କୁ ଯାଞ୍ଚ କରୁଛୁ, ରେଡ଼ିଓଲୋଜିଷ୍ଟ। ଆଉ ସେକେଣ୍ଡଲି, ଆମେ ଗର୍ଭସ୍ଥ ଶିଶୁର ମୃତ୍ୟୁଟା କିପରି ହେଲା ତାର ଇନଭେଷ୍ଟିଗେସନ୍ ଆମେ କରୁଛୁ। ଯେହେତୁ ଶିଶୁଟା ବହୁତ ଛୋଟ, 4 ମାସର ଗର୍ଭସ୍ଥ ଥିଲା, ତ ତାର ପୋଷ୍ଟମର୍ଟମ୍ କରିକି ପାଇବାଟା ଏଟା ସମ୍ଭବ ନୁହେଁ। ତଥାପି ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆମେ ତାକୁ ଯେତେ ଜଲ୍ଦି ସମାଧାନ କରିବା କଥା କରୁଛୁ।
ସାର୍, ଆପଣ ଯେତେବେଳେ ଆରମ୍ଭ ଆସିଥିଲେ, ଆମେ ଦେଖୁଥିଲୁ ଆମ ବହୁତ ନର୍ସିଂହୋମ୍ ଚଢ଼ଉ କରୁଥିଲେ। ଏବେ ସାର୍, ଯେଉଁ ବେଆଇନ ଭାବେ ନର୍ସିଂହୋମ୍ ହେଉଛି ବା ଯେଉଁ ଅଲ୍ଟ୍ରାସାଉଣ୍ଡ କରାଯାଉଛି, ତା ଉପରେ ଯେହେତୁ ଆଇନ ଶୃଙ୍ଖଳା ସବୁ ପୋଲିସ ଉଠୁଛି, ତ ପୋଲିସ ୟା ଉପରେ ଚଢ଼ଉ କରିବ କି?
ନିଶ୍ଚୟ, ଆମର ଗୋଟେ ଟିମ୍ ଗଠନ କରାଯାଇଛି, CDM, ADM ଆଉ ପୋଲିସ ଆଡ଼ିସନାଲ୍ ଏସ୍ପିକୁ ନେଇକି। ସେ ଟିମ୍ ଅଲରେଡ଼ି ଦୁଇଟା ତିନିଟା ନର୍ସିଂ ହୋମ୍, ପ୍ରାଇଭେଟ୍ ମେଡ଼ିକାଲ clinic ଉପରେ ଚଢ଼ାଉ କରିସାରିଛି। ସେଥିରେ ଆମେ ତାଙ୍କ ଗାଇଡ଼ଲାଇନ୍ ହିସାବରେ ସେମାନେ କ'ଣ ଫଲୋ କରୁଛନ୍ତି, କ'ଣ ନ କରୁଛନ୍ତି ଚେକ୍ କରୁଛୁ। ଆଗକୁ ସମଗ୍ର ଭଦ୍ରକ ସାରା ସବୁ କ୍ଲିନିକ୍କୁ ତାର ଅନ୍ତର୍ଭୁକ୍ତ କରାଯିବ, ସବୁ କ୍ଲିନିକ୍ ତାର ଚଢ଼ାଉ କରାଯିବ।
ଭଦ୍ରକରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।